ନମସ୍କାର, ଏମବିସି ନ୍ୟୁଜ୍ ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। ଓଡ଼ିଶାରେ 6 ଲୋକସଭା, 42 ବିଧାନସଭା ପାଇଁ ବିଜ୍ଞପ୍ତି ପ୍ରକାଶ। ଏପଟେ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଦିଲ୍ଲୀରେ ବସିବ କଂଗ୍ରେସର ସିଇସି ବୈଠକ। ବାକି ଥିବା ଆସନ ପାଇଁ ହେବ ଆଲୋଚନା। ଅସନ୍ତୁଷ୍ଟ ପ୍ରାର୍ଥୀଙ୍କୁ ମନାଇବାକୁ ହାଇକମାଣ୍ଡ କରୁଛନ୍ତି ଅଙ୍କକଷା। ରାଉରକେଲାରୁ 9 ଲକ୍ଷ ଟଙ୍କା ଜବତ। ଗାଡ଼ି ଯାଞ୍ଚ ବେଳେ କାରୁ ଜବତ ହେଲା 9 ଲକ୍ଷ ଟଙ୍କା। ଦାୟିତ୍ୱରେ ଥିବା ନୋଡାଲ ଅଫିସରଙ୍କ ତଦନ୍ତ ଆରମ୍ଭ। ପୁଣି ନବରଙ୍ଗପୁର ରାୟଘର ଜୋଡେଙ୍ଗା ଜଙ୍ଗଲରୁ ମାଓ ପୋଷ୍ଟର ଜବତ। ସାଧାରଣ ନିର୍ବାଚନ ବର୍ଜନ ଓ ପୁଞ୍ଜିବାଦକୁ ବିରୋଧ। ସୀତାନଦୀ ଡିଭିଜନ ପକ୍ଷରୁ ପୋଷ୍ଟର ଜାରି। ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ଅପରାହ୍ନ 4ଟାରୁ ସନ୍ଧ୍ୟା 8ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ। ଦିନ ଦ୍ୱିପହର ଧୂପ ସରିବା ପରେ ବନ୍ଦ ରହିବ ମନ୍ଦିରର ସମସ୍ତ ଦ୍ୱାର। ଜମ୍ମୁ କାଶ୍ମୀର ସୋପିଆନାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 3 ଆତଙ୍କବାଦୀ। ସର୍ଚ୍ଚ ଅପରେସନ ଜୋରଦାର।